ସୋ ମୋ ନାମ ରଘୁନାଥ। So last 7 to 8 year ମୁଁ ଏଇ ଫିଲ୍ଡରେ କାମ କରୁଛି, working experience, not teacher experience. ତ କାମ କଲା ପରେ ଆମେ ଏଠି ଯେତେବେଳେ କାମ ଆରମ୍ଭ କରିଥିଲୁ ସାର୍ଙ୍କ ସହିତ, ତ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ଆସିଥିଲା ଲିଡ୍ ମାନେ ପିଲାମାନଙ୍କୁ ହାୟରିଂ କରିବା ପାଇଁ। କ'ଣ ପାଇଁ ନା ପିଲା ସମସ୍ତେ କହୁଛନ୍ତି ଆମେ ଜବ୍ ମିଳୁନି, ବଟ୍ ସ୍କିଲ୍ କାହାରି ପାଖରେ ନାହିଁ। ତ ଏଇଟା ଆମେ କ'ଣ ଟ୍ରାଏ କଲୁ, ସ୍କିଲ୍ ବଢ଼ିବା ପାଇଁ ଗୋଟେ ଏଜେନ୍ସି ଭଳିଆ ଗୋଟେ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଆମେ କଲୁ। ତ ଏଥିରେ ଆମେ କ'ଣ କ'ଣ ପିଲାମାନଙ୍କୁ ଶିଖାଉଛୁ? ମାର୍କେଟିଂକୁ କେମିତି କନଭର୍ଟ କରି ଅଟୋମେସନ୍, AI। ଆପଣମାନେ ଏବେ ଜାଣିଥିବେ AI କେତେ କନଫିଡେନ୍ସରେ ବଢ଼ି ଚାଲିଛି। ତ ଆମେ ଏଠି AI advance class କରୁଛୁ, AI ପିଲାମାନଙ୍କୁ ଶିଖାଉଛୁ ଏଆଇରେ ମାର୍କେଟିଂକୁ କେମିତି ଇମ୍ପ୍ଲିମେଣ୍ଟ କରିହେବ, ବିଜନେସକୁ ଅଣ୍ଡରଷ୍ଟାଣ୍ଡ କେମିତି କରିପାରିବେ। And end of the age of the course ପରେ ଆମେ ଟ୍ରାଏ କରୁଛୁ ପିଲାମାନଙ୍କୁ ତିନିଟା ଇଣ୍ଟରାକ୍ଟିଭ୍ ଇଣ୍ଟରଭ୍ୟୁ, ଆଉ ଯେଉଁ ପିଲା ଭଲ କଲା ଆମେ ତାକୁ ନିଜେ ହାୟାର ବି କରିନେଉଛୁ। ବଟ୍ ଆମେ ଜବ୍ ପାଇଁ ବି ତାଙ୍କ ପାଇଁ ଚେଷ୍ଟା କରୁଛୁ, ତାଙ୍କୁ ଇଣ୍ଟରଭ୍ୟୁରେ କେମିତି ସେମାନେ ଭଲ ଆନ୍ସର୍ ଦେଇପାରିବେ, ତା ପାଇଁ ବି ଆମେ ବହୁତ ସାରା ଟ୍ରାଏ କରୁଛୁ। କମ୍ପ୍ଲିଟ୍ ଆଡ଼ଭାନ୍ସ କୋର୍ସ ରହୁଛି। ଯିଏ ଡିଜିଟାଲ ମାର୍କେଟିଂ, ବିଜନେସ୍ ଆନାଲିଷ୍ଟ, ବିଜନେସକୁ ବୁଝିବା ପାଇଁ ଚାହୁଁଛି, ଏ କୋର୍ସ କରିପାରିବ। MBA ପିଲା କରିପାରିବେ, ଗ୍ରାଜୁଏସନ୍, କୌଣସି ବି ଗ୍ରାଜୁଏସନ୍ ପିଲା କରିପାରିବ ଆଉ ନିଜ କ୍ୟାରିୟରକୁ ବହୁତ ଭଲ ଭାବରେ ବନେଇ ପାରିବ। ଆପଣ ଦେଖିପାରୁଥିବେ IIT ଗୁଆହାଟୀର ସାର୍ଟିଫିକେସନ୍ ଆମେ କରୁଛୁ ଡିଜିଟାଲ ମାର୍କେଟିଂରେ। ତ ସେଟା ତ ଆପଣ ଜାଣିଥିବେ, IIT ଗୁଆହାଟୀର ଟ୍ୟାଗ୍ ଲାଗିଲେ କ'ଣ କ'ଣ ତାଙ୍କୁ ଇଫେକ୍ଟ, ଆଗକୁ ଯାଇକି ଫ୍ୟୁଚରରେ କ'ଣ ମିଳିବ। ତ ସେଇ ଫୁଲ୍ ପ୍ରୋସେସଟାକୁ ଆମେ ବହୁତ ଲିମିଟେଡ୍, ମାନେ ଲୋକାଲ ଏରିଆରେ ବହୁତ ଲିମିଟେଡ୍ ଇଏରେ ଆମେ ପିଲାମାନଙ୍କୁ ପ୍ରୋଭାଇଡ଼ କରୁଛୁ। ତ ବହୁତ ଷ୍ଟୁଡେଣ୍ଟ ଏଠି ଆମର ପଢ଼ିପାରିବେନି। ପର୍ ବ୍ୟାଚ୍ରେ 15 to 20 student only ପଢ଼ିପାରିବେ। 3ରୁ 4 ମାସ ରହୁଛି ଟାଇମ୍ ଲାଇନ୍, 30,000 ରହୁଛି ଆମର କୋର୍ସ ଫି। ଏଥିରେ ଆମେ ସବୁ କିଛି ଫୁଲଫିଲ୍ କରୁଛୁ ପିଲାମାନଙ୍କର।
କେତେ ପୁରୁଣା, ବର୍ତ୍ତମାନ କେତେ ସକ୍ସେସ୍ ହେଇଛନ୍ତି ଆପଣ?
If you ask me, last 7 year ମୁଁ ଚାରିଟା ପାଞ୍ଚଟା ବ୍ରାଣ୍ଡକୁ ଅଲରେଡ଼ି ବନେଇ ସାରିଲିଣି। ସାର୍ଙ୍କ ସହିତ ବି କାମ କରୁଛି ବହୁତ ସାରା। ଡିଜିଟାଲି ମୁଁ କାମ ବହୁତ ସାରା କରିସାରିଲିଣି। ୟୁଏସ୍ଏରେ, ଫରେନ୍ରେ ବି ଆମେ କାମ କରୁଛୁ, ଇଣ୍ଡିଆରେ ବି ବହୁତ ସାରା ବ୍ରାଣ୍ଡ ଉପରେ ଆମେ କାମ କରୁଛୁ, ତାଙ୍କର ମାର୍କେଟିଂ, ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲିଂ। ଏବେ ଆମେ ଦେଖୁଛୁ ଇଫେକ୍ଟ କ'ଣ ହେଉଛି ନା AI ଉପରେ କନଭର୍ଟ ହେଉଛି ସବୁ ଜିନିଷ। ଏବେ ବସିକି ଆମକୁ ସବୁ ଜିନିଷ ନିଜେ କରିବା ପାଇଁ ପଡ଼ୁନି। ତ ପିଲାମାନେ ଏଇ ସ୍କିଲ୍ଟାକୁ ବଢ଼ଉନାହାନ୍ତି। ପିଲାମାନେ ଭାବୁଛନ୍ତି ଏମିତି ଚାଲିବ, ବଟ୍ ଏଟାକୁ ଏଆଇର ଆଡ଼ଭାନ୍ସର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆଡ଼ଭାନ୍ସ ଚିଜଟାକୁ ଆମେ ଏଠି ଶିଖଉଛୁ। ମେନ୍ ଜିନିଷ ସେଇଟା ରହିଲା।
ପିଲାମାନଙ୍କୁ କେତେ ଅପରଚ୍ୟୁନିଟି ମିଳିବ ଆପଣ?
Opportunity ଦେଖନ୍ତୁ।
ଇନଷ୍ଟିଚ୍ୟୁଟ୍ ଛାଡ଼ିଦେଲେ ବାହାରେ କେତେ ଅପରଚ୍ୟୁନିଟି?
ଦେଖନ୍ତୁ, ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମୋ କ୍ୟାରିୟର କୌଣସି ଜବ୍ରୁ ଷ୍ଟାର୍ଟ ହେଇନଥିଲା। ତ ମୁଁ ପିଲାମାନଙ୍କୁ ସେଟା ବି ଟ୍ରାଏ କରେ, ଯଦି ତୁମକୁ ଜବ୍ ବି ନ ମିଳୁଛି, ତୁମେ ଫ୍ରିଲାନ୍ସିଂ ଏଜ୍ ଏ କ୍ୟାରିୟର ବି ଚୁଜ୍ କରିପାରିବ। ଫ୍ରିଲାନ୍ସିଂ କ୍ୟାରିୟର ଚୁଜ୍ କରିକି ବି ତୁମେ ଭଲ ଅର୍ନିଂ କରିପାରିବ। ଏଥିରେ ଡିଜିଟାଲ ମାର୍କେଟିଂର ସେଇଟା ସବୁଠାରୁ ବଡ଼ ଫାଇଦା। ଅଲଗା କୌଣସି କ୍ୟାରିୟରର ଫ୍ରିଲାନ୍ସିଂ ବହୁତ କମ୍ ରହୁଛି, ବଟ୍ ମାର୍କେଟିଂର ବହୁତ ବଡ଼ ଫାଇଦା ରହୁଛି ଫ୍ରିଲାନ୍ସିଂ। ସେଟା ବି ଆମେ ଟ୍ରାଏ କରୁଛୁ ପିଲାମାନଙ୍କୁ ଶିଖିବା ପାଇଁ। ଆଉ ଆମେ ତ ଟ୍ରାଏ କରୁଛୁ ଏଇଠି ହିଁ ପିଲାମାନଙ୍କୁ ହାୟରିଂ କରିବା ପାଇଁ। ଯଦି ପିଲା 100% ନିଜର ଦେଲା, ଆମେ ଏଇଠି ହିଁ ଟ୍ରାଏ କରିନେଉଛୁ, ପିଲାମାନଙ୍କୁ ହାୟରିଂ କରୁଛୁ। ଆପଣ ଦେଖିପାରୁଥିବେ ଇପ୍ସିତା ବସିଛି, ତାକୁ ଆମେ ହାୟର କରିଥିଲୁ ଏଇଠି ପଢ଼ିଲା।
ଏଠି ଯେଉଁମାନେ କି କାମ କରିବେ, ସେମାନଙ୍କୁ କିଛି ସେମିତି ଆମାଉଣ୍ଟ ସେଇ ଟାଇପ୍ର ମିଳିବ?
ହଁ, ଆମେ ହାୟରିଂ କରୁଛୁ ତ ପେମେଣ୍ଟ ବି କରିବୁ ନା, ସାଲାରୀ ବି ଦେବୁ ନା, ସବୁ କିଛି ରହୁଛି। ଆପଣ ଅଲଗା କମ୍ପାନୀ ଯେମିତି କାମ କରୁଛୁ, ଆମେ ସେମିତି ହିଁ ପ୍ରୋସିଜିଓର ରଖୁଛୁ। ଆପଣଙ୍କର ଯଦି ଆଡ଼ଭାନ୍ସ କ୍ଲାସ୍ରେ ଆପଣ ଭଲ କଲେ, ତାପରେ ଇଣ୍ଟର୍ନସିପ୍ ପ୍ରୋଗ୍ରାମ କଲେ ଆମର, ଆମେ ତାପରେ ହାୟରିଂ କରୁଛୁ। ଏବେ ଆପଣ MBA ପିଲାମାନଙ୍କୁ ଆମେ ଇଣ୍ଟର୍ନସିପ୍ କରାଉଛୁ ପିଲାମାନଙ୍କୁ, MBA ପିଲାମାନଙ୍କୁ ଆମେ ଶିଖାଉଛୁ ମାର୍କେଟକୁ କେମିତି ଅଣ୍ଡରଷ୍ଟାଣ୍ଡିଂ କରିବେ, ବିଜନେସକୁ କେମିତି ବୁଝିବେ, ଦେନ୍ ଆଫ୍ଟର ତାପରେ ଏଆଇକୁ ୟୁଜ୍ କେମିତି କରିବେ, ସବୁ ଅଟୋମେସନ୍ କେମିତି ହେଉଛି। 10ରୁ ଏବେ ଦୁଇ ଜଣ ପିଲା ହିଁ ଜବ୍ ପାଉଛନ୍ତି ଆଉ ଆଠ ଜଣ ପିଲା ଘରେ ବସି ହେଉଛନ୍ତି। ତ ସେଇ ଦୁଇ ଜଣ ପିଲା କେମିତି ବନିପାରିବେ ଆପଣ, ସେଇଟାକୁ ହିଁ ଆମେ ଶିଖାଉଛୁ। ଆମେ ପିଲାମାନଙ୍କ ସ୍କିଲ୍ ଉପରେ ଫୋକସ୍ କରୁଛୁ। ସମସ୍ତେ କହୁଛନ୍ତି ଜବ୍ ନାହିଁ, ଏଟା ନାହିଁ, ସେଟା ନାହିଁ, ବଟ୍ ଆମେ ହାୟରିଂ କରିବା ପାଇଁ ବସିଲେ 5ଟା 100 ଜଣ ପିଲାର ଇଣ୍ଟରଭ୍ୟୁ ନେଲା ପରେ ଦୁଇ ଜଣ ପିଲା AI ବିଷୟରେ କହିପାରୁଛନ୍ତି, ଆଉ କେହି କହିପାରୁନାହାନ୍ତି। ତ ସେଇଟାକୁ ଆମେ ଚାହୁଁଛୁ ଯେ ସେଇ ପରସେଣ୍ଟେଜଟାକୁ ଇନକ୍ରିଜ୍ ହଉ ଓଡ଼ିଶାରେ। ତ ବାଙ୍ଗାଲୋରରେ ତ ବହୁତ ହେଉଛି। ମୁଁ ବାଙ୍ଗାଲୋରରେ ବି ଅଲରେଡ଼ି ରହିସାରିଛି। ସେଠି ପିଲାମାନଙ୍କର ଯେତେ ଇଣ୍ଟେଲିଜେନ୍ସ ପାୱାର ହେଉଛି, ଏଇ ଓଡ଼ିଶା ପିଲା ବାଙ୍ଗାଲୋର ଯାଇକି ଯେତେ ଶିଖିପାରୁଛନ୍ତି, ବଟ୍ ଓଡ଼ିଶାରେ ଶିଖିବା ପାଇଁ ଏତେ ଇଣ୍ଟରେଷ୍ଟ ହେଇପାରୁନାହାନ୍ତି। ତ ସେଇଟା ଆମେ ଟ୍ରାଏ କରୁଛୁ, ଓଡ଼ିଶାରେ ରହିକି ବି ପିଲାମାନେ କେମିତି AI, international marketing କେମିତି ଜାଣିପାରିବେ, ଶିଖିପାରିବେ, ନିଜ କ୍ୟାରିୟର ନିଜେ ଘରେ ରହି ବି ଷ୍ଟାଣ୍ଡ ଆଉଟ୍ କେମିତି କରିପାରିବେ, ସେଇଟା ଆମେ ପିଲାମାନଙ୍କୁ ଏଠି ଶିଖିବା ପାଇଁ ଚେଷ୍ଟା କରୁ।
ମୋ ନାଁ ଇପ୍ସିତା ପ୍ରିୟଦର୍ଶିନୀ ବରାଲ ଆଣ୍ଡ ଆଜ୍ ଏ ଷ୍ଟୁଡେଣ୍ଟ ମୁଁ ଏଠି ଜଏନ୍ କରିଥିଲି। ତାପରେ ମୋତେ ବହୁତ ସାରା କୋର୍ସର ନଲେଜ୍ ମିଳିଲା। ତାପରେ ମୁଁ ଇଣ୍ଟର୍ନସିପ୍ କଲି ଆଣ୍ଡ ତାପରେ ମୁଁ ଏଠି ଫୁଲ୍ ଟାଇମ୍ ଇଣ୍ଟର୍ନ ଏବେ ୱାର୍କ କରୁଛି ଆଣ୍ଡ ମୋତେ ସାଲେରୀ ସବୁ ହିଁ ମିଳୁଛି ଏଠି। ଆଣ୍ଡ ଏଠି ଫ୍ରେଣ୍ଡଲି ଟିଚର୍ ଏନଭାରମେଣ୍ଟ ସବୁ ଏଠି ରହୁଛି। ତ ମୁଁ ତ ପ୍ରିଫର୍ କଲି ଏଠି, କାହିଁକି ନା ଯେହେତୁ କି ଆଜ୍ ଏ ଷ୍ଟୁଡେଣ୍ଟ ମୁଁ ଜଏନ୍ କରିଥିଲି, ମୋତେ ଶିଖିବାକୁ ବି ମିଳିଲା କାମ, ଲାଇଭ୍ ପ୍ରୋଜେକ୍ଟରେ ମୁଁ ୱାର୍କ ବି କଲି। ତ ଏସବୁ ପରେ ମୋତେ ଏଠି ହାୟାର କରିନିଆଗଲା। ଏହାପରେ ବି ଏଠି ଯଦି ମୁଁ ଆହୁରି କାମ ଶିଖିବି, ଦେନ୍ ବାହାରକୁ ବି ଯାଇପାରିବି। ଆମକୁ ୱାର୍କ ଫ୍ରମ୍ ହୋମ୍ ବି ଏଠି ମାନେ ଜବ୍ ଅପରଚ୍ୟୁନିଟି ବି ସାର୍ ପ୍ରୋଭାଇଡ଼ କରୁଛନ୍ତି। ଆଉ ଯେତେବେଳେ ଯେଉଁ ମୁମେଣ୍ଟରେ ଯେଉଁ ପ୍ରୋବ୍ଲେମ୍ ବି ହେଉଛି, ସାର୍ ଆମକୁ ହେଲ୍ପ କରନ୍ତି। ଏମିତି ନାହିଁ କି ଖାଲି ଥିଓରିଟିକାଲି ଖାଲି ପାଠ ପଢ଼େଇ ଦେଲେ ହେବ, ବଟ୍ ତାକୁ କେମିତି ୟୁଟିଲାଇଜ୍ କରିବ ଆଜ୍ ଏ ଇଣ୍ଟର୍ନ ହିସାବରେ ସାର୍ ସବୁବେଳେ ସପୋର୍ଟ କରିକି ଆମକୁ ପଢ଼େଇଛନ୍ତି, ତ ସେଥିପାଇଁ ମୁଁ ଏଇଟା ପ୍ରିଫର୍ କରୁଛି। ଏଠି ଇନଷ୍ଟିଟ୍ୟୁସନରେ ଆସି ଆପଣ ଜଏନ୍ କରନ୍ତୁ, ଏହାର ବେନିଫିଟ୍ସ ନିଅନ୍ତୁ। ବାହାର ଠାରୁ ଏଇଠି ଘରେ ରହିକି, ଘର ପାଖରେ ରହିକି ହିଁ ଇନଷ୍ଟିଟ୍ୟୁସନକୁ ଆସିଲେ ଆପଣ ଜାଣିପାରିବେ ତା'ର ବେନିଫିଟ୍ କ'ଣ, ଆପଣ କେମିତି ଲାଇଭ୍ ପ୍ରୋଜେକ୍ଟରେ କାମ କରିବେ। ଆଉ ଫିଜିକାଲି କାମ କଲେ ବେଶୀ ହିଁ ନଲେଜ୍ ମିଳେ। ତ ସୋ ଏଠି ଏଇଟା ବେଷ୍ଟ ପ୍ଲାଟଫର୍ମ ହେବ ଆମ ଅଫିସ୍, ତ ଏଠି ଆପଣ ଜଏନ୍।
ଏଠି ଯେହେତୁ ଆପଣ ନିଜେ କାମ ଶିଖିକିରି କାମ କରୁଛନ୍ତି, ଯେତେବେଳେ ଏଠି ପଇସା ଫାଷ୍ଟ ଆମାଉଣ୍ଟ ଦିଆଯାଏ 30,000, କ'ଣ ଗୋଟେ ଥରକୁ ଦିଆ ହୁଏ ନା କିସ୍ତି ଏମିତି?
ନାଇଁ, ଆଟ୍ ଏ ଟାଇମ୍ ଦିଆ।
At a time ଦିଆ।
इंस्टॉलमेंट ऑप्शंस वगैरह भी हमारे पास अवेलेबल है, so that provision is also there.
If you want someone.
ठीक है, if someone wants to opt for installment, we can give them out.
ଯିଏ ଯେଉଁଟା ଇଚ୍ଛା କଲା, ତ ସେଇ ଅନୁସାରେ।
ଠିକ୍ ଅଛି, thank you.
ହଁ।